ପାପ କଥା ଦେଖି ପାପି ହେବି ବୋଲି ତୁ ଆଖି ଦେଲୁନି। ପରଧନ ଦେଖି ଲୋଭୀ ହେବି ବୋଲି ତୁ ଆଖି ନେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁରେ, ଏ କଥା ଏବେ ମୁଁ ବୁଝିଗଲିଣି। ଆଖିର ଜନମ କାନ୍ଦିବା ପାଇଁରେ, ମଲା ଯାଏ ତାର ଲୁହ ସରେନି। ଓ ମଲା ଯାଏ ତାର ଲୁହ ସରେନି। ତୁମ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି? ଓ ଆଖି ଦେଲୁନି କି ଲୁହ ଦେଲୁନି? କାଳିଆ ରେ, କାଳିଆ ରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁରେ, ମଲା ଯାଏ ତାର ଲୁହ ସରେନି। ଓ ମଲା ଯାଏ ତାର ଲୁହ ସରେନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି। ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି। ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ।
କିଛି ଜାଣେନା। ଅନ୍ଧାର କଣାରେ ତୋତେ ଦେଖୁଛି ରେ ମୁଁ କାଳିଆ ସୁନା। ଏ ଆଖି ଥାଇ କି ଲାଭ, ସେ ଆଖି ଯେବେ ଯେ ତୋ କଳା ବଦନ ଦିନେ ଦେଖିନି, ଓ ତୋ କଳା ବଦନ ଦିନେ ଦେଖିନି। କାଳିଆ ରେ, କାଳିଆ ରେ, ମାପ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁରେ, ମଲା ଯାଏ ତାର ଲୁହ ସରେନି, ଓ ମଲା ଯାଏ ତାର ଲୁହ ସରେନି, ଓ ମଲା ଯାଏ ତାର ଲୁହ ସରେନି।
ଏଇ ଦେଖୁଛ ସିନ୍ଧୁ ବୋଉ, ଆମ ଶ୍ରବଣ ଜଳ ଧରି ଫେରି ଆସିଲାଣି। ଆ ବାପ ଶ୍ରବଣ, ଆ ଜଳ ଦେ ବାପ, ଦେ ଜଳ ଦେ। କଣ ଅଭିମାନ କରୁଛୁ? ଆ ବାପ।
କ୍ଷମା କରିଦିଅନ୍ତୁ ଋଷିବର।
କିଏ ତୁମେ? ତୁମର କଣ ହୋଇଛି?
ଆରେ, ତୁମେ ତ ବ୍ୟସ୍ତ ହେଲେ କଣ ହେବ ସିନ୍ଧୁ ବୋଉ? କୁହ କୁହ, କିଏ ତୁମେ ମହାତ୍ମା? ତୁମର ପୂର୍ଣ୍ଣ ପରିଚୟ ଦିଅ।
ମୁଁ ଅଯୋଧ୍ୟାର ରାଜା ଦଶରଥ।
ଅଯୋଧ୍ୟାର ରାଜା ଦଶରଥ? ଆହା ଆହା, କି ଭାଗ୍ୟବାନ ମୋର! ଆଜି ବଡ଼ ଭାଗ୍ୟବାନ ମୁହିଁ। ଆଜି ବଡ଼ ଭାଗ୍ୟବାନ ଦିନ। ଏଇ ଗରିବ କୁଡ଼ିଆରେ ଆପଣଙ୍କର ପଦାର୍ପଣ। ଆସନ୍ତୁ ଆସନ୍ତୁ ମହର୍ଷି, ଏଇ ଗରିବ କୁଡ଼ିଆଟିକୁ ଉଠି ଆସନ୍ତୁ। କଣ ଅଭିମାନ କରୁଛ?
ମତେ କ୍ଷମା କରିଦିଅନ୍ତୁ ଋଷିବର। ମୁଁ ତୁମର ପାଦ ଧାରଣ କରୁଛି, ମତେ କ୍ଷମା କରିଦିଅ।
କୁହ କୁହ, କଣ ହୋଇଛି ତୁମର? କ୍ଷମା କଲି। କୁହ ରାଜା ଦଶରଥ, କଣ ହୋଇଛି ତୁମର?
ନିରୁପାୟ ଆଜି ରାଜା ଦଶରଥ। ଧର୍ମକର୍ତ୍ତା ହେଲେ ମଧ୍ୟ କର୍ମ ଭ୍ରଷ୍ଟା ଆଜି, ତାକୁ ଟିକେ କ୍ଷମା କରିଦିଅନ୍ତୁ ଋଷିବର।
ନା! ଧର୍ମ ପରାୟଣ ରାଜା ଦଶରଥ କେବେ ହେଲେ ଧର୍ମଭ୍ରଷ୍ଟା ହୋଇପାରେ ନା। କୁହ କୁହ ରାଜା, କଣ ହୋଇଛି ତୁମର?
ହେ ମହର୍ଷି, ଋଷି ବାଳକ ଶ୍ରବଣ କୁମାର।
ଶ୍ରବଣ କୁମାର?
ସରଯୂ ନଦୀରେ ଜଳ ପୁରାଇବା ବେଳେ ହସ୍ତି ଜଳ ପାନ କରୁଛି ବୋଲି ଭାବି ମୁଁ ଶର ନିକ୍ଷେପ କଲି।
ଶ୍ରବଣ!
ହେଲେ ମୋ ଶ୍ରବଣର କିଛି ହୋଇନାହିଁ ତ?
ମୋ ବାଣ ଘାତେ ଟଳି ପଡ଼ିଲେ ଋଷି ପୁତ୍ର।
ଶ୍ରବଣ! ଶ୍ରବଣ! ନା, ଏସବୁ ତୁମେ ମିଥ୍ୟା ରାଜା, ତୁମେ ମିଥ୍ୟା କହୁଛ। କୁହ କୁହ, ତାହେଲେ କାହିଁ ମୋ ଶ୍ରବଣ?
ଏଇ ନିଅନ୍ତୁ ତୁମ ଶ୍ରବଣ।
ଶ୍ରବଣ!
ଧନ। ରଙ୍ଗୁଣୀ ରତନ ଅନ୍ଧ ଅନ୍ଧୁଣୀକୁ ଛାଡ଼ି କାହିଁ ଗଲୁ ଆରେ ଧନ ମୋ ଜୀବନ। ଆରେ ମୋ ପ୍ରାଣ ରଙ୍ଗୁଣୀ ରତନ ଅନ୍ଧ ଛାଡ଼ି କାହିଁ ଗଲୁ ଆରେ ଧନ ମୋ ଜୀବନ। ଆରେ ମୋ ପ୍ରାଣ ଧନ।
ଆରେ ମୋର କଳା ମାଣିକ, ଆରେ ମୋର ଋଷିକେଶନ, ତୁ ତୋର କଥା କହ ବାବା।
ଆଉ କିଏ ଦେବ ଆଣି ଅନୁକଳ ମୂଳ କଣ୍ଠ ଶୁଖି ଗଲେ ଆଣି କିଏ ବାଳ।
ଆରେ ବାବା।
ଆଉ କିଏ ଦେବ ଆଣି ବନଫଳ ମୂଳ କଣ୍ଠ ଶୁଖି ଗଲେ ଆଣି କିଏ ବାଳ।
ଆରେ
ଆମ ଶ୍ରବଣ ଆମକୁ ଛାଡ଼ି ଚାଲି ଯାଇଛି। ସିନ୍ଧୁ ବୋହୂ, ତୁମେ ଆଉ କାନ୍ଦ ନାହିଁ। କାହିଁକି, କାହିଁକି ଏପରି କଲ ରାଜା ଦଶରଥ? କାହିଁକି ପ୍ରାଣଟିର ପକ୍ଷୀଟିକୁ କାଢ଼ି ନେଲ? ଏ କଣ କଲ ରାଜା? ତୁମେ ଏ କଣ କଲ? ସିନ୍ଧୁ ବୋହୂ, ଏ କଣ ହୋଇଗଲା? ରେ ବିଶ୍ୱାସଘାତକ ରାଜା ଦଶରଥ, ମୁଁ ତତେ ଅଭିଶାପ ଦେବି, ଆହା, ଅଭିଶାପ ଦେବି।
ଅଭିଶାପ, ଅଭିଶାପ ଦିଅନ୍ତୁ ଋଷି, ଅଭିଶାପ ଦିଅନ୍ତୁ। ଏ ସତ୍ୟ ନିରଞ୍ଜନ ପ୍ରଭୁ, କେତେବେଳେ କାହାକୁ ହସାଅ ଆଉ କେତେବେଳେ କାହାକୁ କନ୍ଦାଅ। ଏ ଭଗବାନ, ଏକ ମହାପାପୀ କଲେ ମୁଇଁ।
ଭଗବାନ ନା ରାଜା ଦଶରଥ, ଭଗବାନ ଏ ସଂସାରରେ ନାହାନ୍ତି। ତା ନହେଲେ ଗୋଟିଏ ବୋଲି ଶିଶୁ ପୁତ୍ରକୁ ଆମ୍ଭଠାରୁ ଛଡ଼ାଇ ନଥାନ୍ତେ। ନା ରାଜା, ନା। ଶୁଣ ରାଜା ଦଶରଥ, ଆମେ ଆଜି ପତି ପତ୍ନୀ ଦୁହେଁ ପୁତ୍ର ମୁଖ ନ ଚାହିଁ ଯେଉଁପରି ପ୍ରାଣ ତ୍ୟାଗ କରିବୁ, ତୁ ମଧ୍ୟ ସେହିପରି ପୁତ୍ର ମୁଖ ନ ଚାହିଁ ପ୍ରାଣତ୍ୟାଗ କରିବ। ଇଏ ହେଉଛି ଅନ୍ଧ ମୁନିର ଅଭିଶାପ। ଅନ୍ଧ ମୁନିର ଅଭିଶାପ। ତା ନହେଲେ ଗୋଟିଏ ବୋଲି ପୁତ୍ର ଆମ୍ଭଠାରୁ ଛଡ଼ାଇ ନେଲ। କଣ କଲା ସେ, କଣ କଲା ମୋ ଶ୍ରବଣ ତମର? ଶୁଣ, ଶୁଣ ରାଜା ଦଶରଥ, ଦୟାକରି, ଦୟାକରି ଆମ୍ଭମାନଙ୍କ ପାଇଁ ଚିତାର ବ୍ୟବସ୍ଥା କର। ପୁତ୍ର ଶବ ଘେନି ପତି ପତ୍ନୀ ଦୁହେଁ ସେହି ନିଆଁରେ ଜଳିଯିବୁ।
ଦୟାକରି ଦୟାକରି ଚିତାର ବ୍ୟବସ୍ଥା କର ରାଜା ଦଶରଥ। ବାପରେ ଶ୍ରବଣ, ଅପେକ୍ଷା କର ବାପ, ତୋ ବାପ ଆସୁଛନ୍ତି। ବାପ ଶ୍ରବଣ, ଶ୍ରବଣରେ। ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ପଚାଟ।
ଦେବା ଦେବୀ ପୂଜା ତୁମ ବିଫଳ ହୋଇଲା ଜାଣ, ଆଉ କାହା ସାଥେ ତୁମେ କରିବ ଦେବ ଦର୍ଶନ। ଦେବା ଦେବୀ ପୂଜା ତୁମ ବିଫଳ ହୋଇଲା, ଆଉ କାହା ସାଥେ ତୁମେ କରିବ ଦେବ ଦର୍ଶନ। ନନ୍ଦନ ପର କରିଗଲା ମନରେ। ମିଛ ଏ ଦୁନିଆ ମାୟା ଅତୁଟ ବନ୍ଧନରେ, ଅତୁଟ ବନ୍ଧନ। ହରି ନାମ ସତ୍ୟ ହେ, ହରି ହରି ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ହରି ସତ୍ୟ ହେ।
ନାମ ସତ୍ୟ ହେ, ହରି ହରି ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ହରି ସତ୍ୟ ହେ। ହରି ନାମ ସତ୍ୟ ହେ, ହରି ହରି ସତ୍ୟ ହେ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, କିଛି ସମୟ ପାଇଁ।